ନମସ୍କାର, MRN କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଟମାଟୋ ସହ ମୋଟି ଶାଗ ରାଇର ରେସିପି ନେଇ ଆସିଛି। ଏହି ମୋଟି ଶାଗ ରାଇକୁ ଆପଣ ନିଶ୍ଚିତ ଥରେ ଘରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ନ ଖାଇବା ଲୋକ ବି ଆପଣଙ୍କୁ ମାଗିକି ଖାଇବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୋଟି ଶାଗ ରାଇ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି ଗୋଟେ ମୁଠା ମୋଟି ଶାଗକୁ ଭଲ ଭାବରେ ତାର ଚେରକୁ ଛିଡ଼େଇ ନେଇଛି ଆଉ ତାକୁ ଏମିତି ଧୋଇକି ଗୋଟେ ପ୍ଲେଟ୍ରେ ରଖି ନେଇଛି। ତିନିଟା ଟମାଟୋକୁ ଏମିତି ଲମ୍ବା ଲମ୍ବା କରିକି କାଟି ନେଇଛି। ରାଇ ପାଇଁ ସୋରିଷ ନିହାତି ଆବଶ୍ୟକ, ସେଥିପାଇଁ ଗୋଟେ ବଡ଼ ଚାମଚ ସୋରିଷ, ହାଫ୍ ଚାମଚ ଜିରା, 7ରୁ 8ଟି ରସୁଣର କୋଲା, 2ଟି ଶୁଖା ଲଙ୍କା ନେଇଛି। ହାଫ୍ ଚାମଚ ନେଇଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଓ କିଛି ତେଲ ନେଇଛି। ନେଇଥିବା ଜିରା, ସୋରିଷ, ରସୁଣ ଆଉ ଶୁଖା ଲଙ୍କାକୁ ଭଲ ଭାବରେ ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ମୁଁ ଭଲ ଭାବରେ ଏଠି ପେଷ୍ଟ କରିନେଇଛି। ଏଠି ଆପଣ ଦେଖିପାରୁଥିବେ ବାଟଣଟି ଆମର କେତେ ଚିକଣ ଅଛି। ଏବେ ଧୋଇକି ନେଇଥିବା ଶାଗକୁ ଭଲ ଭାବରେ ଚୁନେଇକି ଆମେ କାଟି ନେବା। ଏଠି ଆପଣ ଦେଖିପାରୁଥିବେ ଶାଗକୁ ମୁଁ ପୁରା ଚୁନେଇକି କାଟି ନେଇଛି। ଦେଖନ୍ତୁ ଏ କେତେ ଛୋଟ ଛୋଟ ହେଇଛି। ଏବେ ଆମେ ମୋଟି ଶାଗ ରାଇ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ଗ୍ୟାସ୍ ଅନ୍ କରି ଏଠି ମୁଁ ଗୋଟେ କଡ଼େଇକୁ ବସେଇ ନେଇଛି। ଏବେ ଆମେ ଗୋଟେ ବଡ଼ ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ସେଥିରେ ଆମେ ଅଳ୍ପ କିଛି ସୋରିଷ ଦେଇଦେବା। ଦେଖନ୍ତୁ, ସୋରିଷ ଏଠି ଆମର ଫୁଟିଗଲା। କାଟିକି ନେଇଥିବା ଟମାଟୋକୁ ମୁଁ ଦେଇଦେଇଛି। ଟମାଟୋକୁ ଏବେ ଆମେ ଟିକେ ଏମିତି ଏପଟ ସେପଟ କରିକି ଭାଜି ନେବା। ଏବେ ଆମେ ସେଥିରେ ଲୁଣ ଦେଇଦେବା। ଲୁଣ ଦେଲେ ଟମାଟୋ ଟିକେ ଜଲ୍ଦି ସଫ୍ଟ ବି ହେଇଯାଇଥାଏ। ଲୁଣ ଦେଇ ଟମାଟୋକୁ ଏବେ ଆମେ ଭଲ ଭାବରେ ଭାଜି ନେବା, ଯାହାଦ୍ୱାରା ଟମାଟୋ ଟିକେ ସଫ୍ଟ ହେଇଯିବ। ଆପଣ ଏହି ମୋଟି ଶାଗ ରାଇରେ ଅଲଗା କିଛି ପରିବା ପକେଇକି ମଧ୍ୟ ଏ ରାଇକୁ ବନେଇ ପାରିବେ, ଯେମିତିକି ଆଳୁ, ବାଇଗଣ, ସିମ, ବଡ଼ି ଏସବୁ ଜିନିଷ ବି ପକେଇକି ରାଇକୁ ବନେଇ ପାରିବେ। ଆଜି ମୁଁ ଖାଲି ଟମାଟୋରେ ରାଇ ବନେଇକି ଆପଣଙ୍କୁ ଦେଖେଇବି ଆଉ ଏଇ ରାଇ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏଠି ଆପଣ ଦେଖିପାରୁଥିବେ ଟମାଟୋ ଆମର ଭଲ ଭାବରେ ସଫ୍ଟ ହେଇଗଲାଣି। ଏବେ ସେଥିରେ ଆମେ ସୋରିଷର ବାଟଣକୁ ଦେଇଦେବା। ସେଥିରେ ଏବେ ମୁଁ ଗୋଟେ ଛୋଟ ଗ୍ଲାସ୍ ପାଣି ଦେଇଦେଉଛି। ନେଇଥିବା ହଳଦୀ ଗୁଣ୍ଡକୁ ଦେଇଦେଉଛି। ସବୁକୁ ଭଲ ଭାବରେ ଏବେ ଆମେ ଟିକେ ମିଶେଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଆପଣ ଦେଖିପାରୁଥିବେ କେତେ ଭଲ ଭାବରେ ଆମର ବେସରର ବାଟଣ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ସେଥିରେ ଆମେ କାଟିକି ନେଇଥିବା ଶାଗକୁ ଦେଇଦେବା। ଟମାଟୋ ସହ ଏମିତି ମୋଟି ଶାଗର ରାଇ ଥରେ ବନାନ୍ତୁ, ଦେଖିବେ ଖାଇବା ପାଇଁ କେତେ ଟେଷ୍ଟ ଲାଗିବ। ନ ଖାଇବା ଲୋକ ବି ଆପଣଙ୍କୁ ମାଗିକି ଖାଇବେ। ଏଠି ସବୁ ଶାଗକୁ ମୁଁ ଦେଇଦେଇଛି। ଶାଗକୁ ଏବେ ଆମେ ଟିକେ ଭଲ ଭାବରେ ମିଶେଇ ନେବା। ଶାଗକୁ ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ କରିଦେବେ, କାହିଁକି ନା ଶାଗ ଟିକେ ସିଝିବା ପାଇଁ ଟାଇମ୍ ଲାଗିଥାଏ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ଟଚ୍ କରିନିଅନ୍ତୁ।
ମିଡ଼ିୟମ୍ ଫ୍ଲେମ୍ରେ ଶାଗକୁ ଏଠି ଆମର ପକାଇବାର 4ରୁ 5 ମିନିଟ୍ ହେଇଗଲାଣି। ଏଠି ଆପଣ ଦେଖିପାରୁଥିବେ ପାଣି ଟିକେ ଆମର ବି ମରିଗଲାଣି ଆଉ ଶାଗ ବି ସିଝିଗଲାଣି। ଶାଗ ସିଝିଗଲା ପରେ ଏମିତି ଗୋଟେ ଚାମଚ ସାହାଯ୍ୟରେ ଶାଗକୁ ଭଲ ଭାବରେ ଆମେ ଏମିତି ଟିକେ ଘୋଟି ନେବା, ଯାହାଦ୍ୱାରା ଶାଗ ଟିକେ ଭଲ ଭାବରେ ଫିଟିଯିବ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ମୋଟି ଶାଗ ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ। ଘରେ ବୟସ୍କ ଲୋକମାନେ ଖାଇବା ପାଇଁ ଏ ଶାଗ ବି ବହୁତ ପସନ୍ଦ କରିବେ। ଏଇଠି ଆପଣ ଦେଖିପାରୁଥିବେ ଚାମଚର ପଛ ଭାଗରେ ମୁଁ ଭଲ ଭାବରେ ଶାଗକୁ ଏମିତି ମେଲ୍ଟ କରି ଘୋଟି ନେଲିଣି, ଯାହାଦ୍ୱାରା ଶାଗ ଆମର ଭଲ ଭାବରେ ଫିଟିଗଲାଣି। ଏଠି ଆପଣ ଦେଖିପାରୁଥିବେ ଚାମଚର ପଛ ଭାଗରେ ଏମିତି ଶାଗକୁ ଘୋଟି ନେଲେ ବହୁତ ଜଲ୍ଦି ଏ ଫିଟି ଯାଇଥାଏ ଆଉ ଖାଇବା ପାଇଁ ବି ଶାଗ ବହୁତ ଟେଷ୍ଟ ଲାଗିଥାଏ। ଏଠି ଆମର ଶାଗ ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା। ଏଠି ଆମର ରେଡ଼ି ହେଇଗଲା ଗରମା ଗରମ ମୋଟି ଶାଗ ରାଇ। ଆପଣ ଆକୁ ଭାତ ସହ ଖାଇପାରିବେ। ଏ ମୋଟି ଶାଗ ରାଇକୁ ଏମିତି ଗରମା ଗରମ ଖାଲି ବି ମଧ୍ୟ ଖାଇପାରିବେ। ଆପଣ ଏମିତି ଗରମା ଗରମ ମୋଟି ଶାଗ ରାଇକୁ ଘରେ ବନେଇକି ଖାଆନ୍ତୁ। ଏଠି ଆପଣ ଦେଖିପାରୁଥିବେ ଆମ ମୋଟି ଶାଗ ରାଇ ଖୁବ୍ କମ୍ ସମୟ ଘରେ ଥିବା ସାମଗ୍ରୀରେ ମାତ୍ର ଗୋଟେ ଚାମଚ ତେଲରେ ବନିପାରିଲା। ତେଣୁ ଏଇ ମୋଟି ଶାଗ ରାଇକୁ ଆପଣ ଘରେ ନିଶ୍ଚିତ ବନାନ୍ତୁ। ତେବେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର ରେସିପି ସହ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।